ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଜଗାରେ ଜାଣିନି ମୁଁ କୋଉଠି, ମୋ ଜାଗାରେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆଜି ହେଇଛି, ଆଜି ଟ୍ରେନିଂକୁ ଆସିଛି ଶୁଭମ ଏଣ୍ଟରଟେନମେଣ୍ଟର। ବହୁତ ଖୁସି। ଏଇ ଯେଉଁ ତାଙ୍କର ପ୍ରଥମ ଭଜନକୁ, ତାଙ୍କ ପ୍ରଥମ ଚ୍ୟାନେଲର ପ୍ରଥମ ଭଜନକୁ ଇଆଡ଼େ ମୁଁ ମୋର ଆକ୍ଟ ବି ପ୍ରଥମ ଥର ତାଙ୍କ ସହିତ ତାଙ୍କ ଚ୍ୟାନେଲରେ। ମୁଁ ବହୁତ ଖୁସି। ତାଙ୍କ କାମ କରିବା ଶୈଳୀ ବହୁତ ଭଲ। ସେ ଯେଉଁ ପ୍ରଡ୍ୟୁସର ଅଛି ଆମ ସଂଘମିତ୍ରା ମ୍ୟାଡ଼ାମ୍, ତାଙ୍କର ଏଫର୍ଟସ୍ ବହୁତ ଭଲ। ମୁଁ ଅନେକ ପ୍ରଡ୍ୟୁସର୍ସ ଦେଖେ, ସେ ପ୍ରଡ୍ୟୁସର ବହୁତ ଭଲ। ମୁଁ ପ୍ରଡ୍ୟୁସରକୁ ଟେକୁନି, କିନ୍ତୁ କାମ କରିବା ଶୈଳୀଟା ବହୁତ ଭଲ ତାଙ୍କର। ହଁ, ମୁଁ କହିଯାଉଛି। ତା ସହିତ ଯେଉଁ ଡାଇରେକ୍ଟର ଅଛନ୍ତି ବାବୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଏଣ୍ଟାୟାର କୋର୍ ଟିମ୍, ଜାଗାରେ ମୁଁ ଜାଣିନି ମୁଁ କେଉଁଠି ଜାଗାର ଏଣ୍ଟାୟାର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଏଟାକୁ ଟ୍ରେନିଂକୁ ଆସିବା ପାଇଁ। ଆପଣ ପଚାରିଲେ ଇମୋସନ୍ କେଉଁଠି ଆସିଲା। ଦେଖନ୍ତୁ, ଜଗା ହେଉଛି ଭାବପ୍ରବଣ ଠାକୁର, ତା ପାଇଁ କିଛି ଇମୋସନ୍ ନାହିଁ। ସବୁଠୁ ବଡ଼ କଳାକାର, ଆମକୁ ସବୁ କଳାକାର ହିସାବରେ କୁହାଯାଏ, କିନ୍ତୁ ଆମେ କଳାକାର ନୁହନ୍ତି। ଆମର ବଡ଼ କଳାକାର ସବୁଠୁ କହିବାକୁ ଗଲେ ଜଗା ସେଠି ବସିଛି। ତାଠୁ ଭଲ ଅଭିନୟ କିଏ ଶିଖିନାହାନ୍ତି। ତା ସାମ୍ନାକୁ ପଳେଇଲେ, ତା ସାମ୍ନାରେ ଆପଣ ଛିଡ଼ା ହେଇଗଲେ, ଅଟୋମେଟିକାଲି ଭାବପ୍ରବଣ। ଆପଣଙ୍କ ଯଦି ମନ ଯଦି ପ୍ରକୃତରେ ମନ ହୃଦୟ ଭଲ ଥିବ, ମନ ଭଲ ଥିବ ଆପଣଙ୍କର, ସେଇଟା ଗୀତ ଆକାରରେ ହଉ, ଯେକୌଣସି କାହାଣୀ ମାଧ୍ୟମରେ ହଉ, ଯେକୌଣସି ଡାଇଲଗ ମାଧ୍ୟମରେ ହଉ, ଆପଣ ତା ପ୍ରତି ଯଦି ତାକୁ ଥରେ ନିଃସ୍ୱାର୍ଥପର ଭାବେ ଆପଣ ତା ପାଖରେ ଶରଣ ହେଇଯିବେ, ଅଟୋମେଟିକାଲି ଆଖିରେ ଲୁହ କିଛି ସମ୍ଭବ, ମାନେ କିଛି ଅସମ୍ଭବ ନୁହେଁ। ତେଣୁକରି ଏଇଟା କିଛି ବଡ଼ କଥା ନୁହେଁ। ତା ପ୍ରତି ଥରେ ସମର୍ପଣ ହେଇଯାଆନ୍ତୁ ସମସ୍ତେ। ମୁଁ ଚାହୁଁଛି ଗୀତଟି ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଶା ଭଲ ପାଇବା ରହୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ରହିଛି। ମୋର ଯେତକ ଗୀତ ସବୁ ଟ୍ରେଣ୍ଡିଂରେ ଥିଲା, ଏଇ ଗୀତଟା ବି ବହୁତ ଭଲ ହେଇଛି। ସମସ୍ତେ କହିଲେଣି ଭଜନ ଆର୍ଟିଷ୍ଟ ମିଳିଗଲେ, ପୁଣି କଣ ପଛରେ ଆସିଲେଣି, ବହୁତ ଭଲ ହେଲା। ମୁଁ ଖୁସି ଅଛି। ଆପଣମାନଙ୍କର ଭଲ ପାଇବାକୁ ମୁଁ ଆଶା କରିଛି ଯେ ଏ ଗୀତ ଆହୁରି ଭଲ ମାଇଲେଜ, ଭଲ ଜାଗାକୁ ଯିବ, ଓଡ଼ିଶାରେ ଗୋଟେ ଭଲ ନାମ କରିବ। ଆଚ୍ଛା।
ବାବୁକୁ ମାନେ ବେଷ୍ଟ ୱିଶେସ୍ ଦିଅନ୍ତୁ, କାରଣ ସେ ଗୋଟିଏ ପିଲା ଯିଏକି ନିଷ୍ଠା ସହିତ, ସାଧନା ସହିତ ନିଜ ଚେଷ୍ଟାରେ କରୁଛି। ତା ପଛରେ ଆମେ ଖାଲି ଠିଆ ହେଉଛୁ। ମୁଁ ତାକୁ ବେଷ୍ଟ ୱିଶେସ୍ ଦେଉଛି ଏବଂ ଆଶା କରୁଛି।